କ୍ରୋମାଇଟ୍ କାମ ଟ୍ରାନ୍ସପୋର୍ଟେସନ୍ ପାଇଁ ଅଲ୍ ଓଡ଼ିଶା କି ଆଉଟ୍ ଅଫ୍ ଷ୍ଟେଟ୍କୁ ନେବା ପାଇଁ ଯେଉଁ ହେଇଥିଲା, ସିଏ ଯେଉଁ ରେଟ୍ ଲାଗି ପ୍ରୋବ୍ଲେମ୍ ହେଇଥିଲା, ତା ଲାଗି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଆଜି ମିଟିଂ ଡକା ହେଇଥିଲା। କିନ୍ତୁ କଣ୍ଡେଇ ଟ୍ରାନ୍ସପୋର୍ଟ ଆସିନଥିଲେ। ଟାଟାର ରିପ୍ରେଜେଣ୍ଟେଟିଭ୍ ଆସିଥିଲେ। କଣ୍ଡେଇ ଟ୍ରାନ୍ସପୋର୍ଟର ରିପ୍ରେଜେଣ୍ଟେଟିଭ୍ ଯେଉଁ ଆସିଥିଲେ, ସେ କିଛି ମୂଲ୍ୟହୀନ, ସେ କିଛି ଉତ୍ତର ତାର ଆନ୍ସର୍ ଦେଇପାରିଲେନି। ଆଉ ଯାହା ସେମାନେ ଯାହାକୁ ନୋମିନେଟେଡ଼ କରିକିରି ଯେଉଁ ମଲ୍ଟି ଏକ୍ସେଲ୍ ଆସୋସିଏସନ୍କୁ ଦେଇଥିଲେ, ତ ସେ ଆସୋସିଏସନ୍ ବି କିଛି ତାଙ୍କର ପ୍ରୁଫ୍ ଦେଖାଇ ପାରିଲେ ନାହିଁ କି ଏଗ୍ରିମେଣ୍ଟର। ତ ସେଇଟାକୁ sub collector sir, RTO sir ସେଇଟାକୁ ସ୍ଥଗିତ ରଖିଲେ କି ସେମାନେ ଆଉ ଥରେ କଣ୍ଡେଇ ଟ୍ରାନ୍ସପୋର୍ଟକୁ 2-3 ଦିନ କି 10 ଦିନ ଭିତରେ ଡାକିକିରି ସଲ୍ଭ କରିସାରିଲା ପରେ ହିଁ ତାଙ୍କର ନୂଆ କାମ ଯେଉଁଟା ଅଛି ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ନୂଆ କାମ ଆରମ୍ଭ ହୋଇପାରିବ ନାହିଁ।
ଯେଉଁ ଆପଣଙ୍କର ଏତିକି ରହିଛନ୍ତି ଆସୋସିଏସନ୍, ସେଥିରେ କେତେ ଗାଡ଼ି ରହିଛି ଆଉ କେତେ ଓନର ରହିଛି?
ପାଖାପାଖି ଆମର ଆସୋସିଏସନ୍ ଯେଉଁ ଛତ୍ରପୁର ଏରିଆରେ ଆଉ ଗଞ୍ଜାମ ଆସୋସିଏସନ୍କୁ ମିଶାଇକରି ପାଖାପାଖି 3000 ଗାଡ଼ି ଅଛି। ଆଉ ସେ ଯଦି 3000 ଗାଡ଼ି ଗୋଟେ ଚାରିଟା ପାଞ୍ଚଟା ଲୋକଙ୍କ ଲାଗି ଏଫେକ୍ଟେଡ଼ ହେବ, ତାହେଲେ ସେଇଟା ଆଗାମୀ ଦିନରେ ଅନ୍ୟ ଭିନ୍ନ ଭିନ୍ନ ରୂପ ନେବ।
ଆଜି ତ୍ରିପାକ୍ଷିକ ଆଲୋଚନା ହେଇଥିଲା, କ'ଣ ଆପଣଙ୍କର ନିର୍ଦ୍ଧାରଣ ହେଲା?
ଆମର ନିର୍ଦ୍ଧାରଣ ହେଲା ଯେ ଯେଉଁ ଟ୍ରାନ୍ସପୋର୍ଟ କାମ ନେଇଛି ବୋଲି ଆମେ ଆସିଥିଲୁ, ତାରି ଉପରେ କିଛି ଡିସ୍କସନ୍ ହେଲାନି। ସେ ଲୋକ ଆସିନାହାନ୍ତି, ସେଥିପାଇଁ ଆମେ ସ୍ଥଗିତ କଲୁ ଯେ ସେ ଲୋକକୁ ଡକାଯାଉ, ଯେତେବେଳେ ଆସିବ ନିର୍ଦ୍ଧାରଣ କାମ ପାଇଁ ଆସିବ, ବସିଲା ପରେ ଆପଣ ଡିସ୍କସନ୍ କରନ୍ତୁ, ତାପରେ ଆମେ ନିର୍ଦ୍ଧାରଣ କରିବା।
ଦୀର୍ଘ କେତେ ସମୟ ଧରି ଆଲୋଚନା ହେଲା ଏବଂ ଆଲୋଚନାରେ କ'ଣ କ'ଣ?
ଆଲୋଚନା ବର୍ତ୍ତମାନ ସେ ସଂଘର୍ଷ ହେଲା। ସଂଘର୍ଷ ଭିତରେ ଆମକୁ ରେଟ୍ ମାଗିଲୁ, ଆମର ଠିକ୍ ରେଟ୍ରେ ଆମକୁ ଦିଆଯାଉ। ଗଞ୍ଜାମ ଜିଲ୍ଲାର ବହୁତ ଗାଡ଼ି ଅଛି, ଇଣ୍ଡଷ୍ଟ୍ରି ନାହିଁ, ସେଥିପାଇଁ ଅସୁବିଧା ହେଉଛି ଆମେ ଗାଡ଼ି ଚଲାଇବା ପାଇଁ, ଫାଇନାନ୍ସ ବାନ୍ଧି ପାରୁନୁ। ସେଥିପାଇଁ ଆମର ସେଇ ହିସାବରେ ଆମକୁ ରେଟ୍ ମିଳିଲେ ସେ କଣ୍ଡେଇ ଟ୍ରାନ୍ସପୋର୍ଟକୁ ହେଉ, ଟାଟାକୁ ହେଉ, ଯେଉଁ ପୋର୍ଟକୁ ହେଉ, ଏମାନଙ୍କୁ ଡାକି ରେଟ୍ ନିର୍ଦ୍ଧାରଣ କରାହେବ, ତାପରେ କାମ ଆରମ୍ଭ ହେବ।
ଆଗାମୀ ବୈଠକ କେବେ ହେବ ବୋଲି ଆପଣଙ୍କର ନିର୍ଦ୍ଧାରଣ ହୋଇଛି?
ସେମାନେ ଆସିଲା ପରେ ବୈଠକ, ସବ୍ କଲେକ୍ଟର ସାର୍ କହିଲେ ଆମକୁ ଆଉ ଥରେ ଏଗେନ୍ ଡାକିବେ, ଡାକିଲା ପରେ ଆମେ କାମ ଆରମ୍ଭ କରିବୁ। ଗୋଟେ 10 ଦିନ ଭିତରେ ସେମାନେ କରିବେ ବୋଲି କହିଛନ୍ତି।
ସେ ପର୍ଯ୍ୟନ୍ତ କାର୍ଯ୍ୟ ଯେଉଁ ଚାଲୁଛି ଗୋପାଳପୁର ଆପଣଙ୍କ ଟାଟା ଷ୍ଟିଲ୍ରେ, ସେଇଟା କ'ଣ ସ୍ଥଗିତ?
ସେଥିପାଇଁ ବନ୍ଦ ରହିବ।